ଲାକ୍ଷାଦ୍ୱୀପକୁ ନେଇ ମାଲଦୀପ ଝଡ଼। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନ ସୂଚକ ମନ୍ତବ୍ୟ ପାଇଁ ମାଲଦୀପ୍ସ ହାଇ କମିଶନରଙ୍କୁ ବୈଦେଶିକ ମନ୍ତ୍ରାଳୟର ସମନ। ସେପଟେ ମାଲଦୀପ୍ସର ତିନି ମନ୍ତ୍ରୀ ସସ୍ପେଣ୍ଡ। ଜୋର ଧରିଲା ବୟକଟ୍ ମାଲଦୀପ୍ସ। ସମସ୍ତ ଫ୍ଲାଇଟ୍ ବୁକିଂ ରଦ୍ଦ କଲା is my trip.
ବଣାଇରେ ହାତୀ ଉତ୍ପାତକୁ ନେଇ ତାତିଲେ ଲୋକେ। ରାସ୍ତାରୋକ କରିଥିବା ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଯାଇଥିବା ରେଞ୍ଜର ଏବଂ ଫରେଷ୍ଟରଙ୍କୁ ଅଟକ ରଖିଲେ ଲୋକେ। ହାତୀ ଘଉଡ଼ାଇବାରେ ବନ ବିଭାଗର ବିଫଳତା ପ୍ରତିବାଦରେ ଚାଲିଛି ଆନ୍ଦୋଳନ।
ପୁଣି ଘନେଇଲା ତେଲ ସଙ୍କଟ ଆଶଙ୍କା। ଧର୍ମଘଟକୁ ଓହ୍ଲାଇଲା ରାଜ୍ୟ ପରିବହନ ଶ୍ରମିକ ସଂଘ। ହିଟ୍ ଆଣ୍ଡ ରନ୍ ଆଇନରେ ଥିବା ଦଣ୍ଡବିଧାନକୁ ବିରୋଧ କରି ଧର୍ମଘଟ। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରଖିଲା ମହାସଂଘ। ଧର୍ମଘଟରେ ସାମିଲ ହୋଇନି ଟ୍ରକ୍ ଓ ବସ୍ ମାଲିକ ସଂଘ।
ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ବାଲେଶ୍ୱର। ଗତକାଲି ଅପରାହ୍ନରେ ବାଲେଶ୍ୱରର ଏକ୍ୟୁଆଇର ମାନ ଥିଲା 334। ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ଛଅ ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ପାର କଲେ 300। ବାୟୁର ମାନ ଅତି ନିମ୍ନମାନର ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା।
ଝାରସୁଗୁଡ଼ା ବେଲପାହାଡ଼ ଥାନା ଗୌରପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ତିନି ବାଇକ୍ ଆରୋହୀ ମୃତ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଫେରାର। ଘଟଣାସ୍ଥଳରେ ପୋଲିସର ତନାଘନା।
ବାଂଲାଦେଶରେ ପୁଣି ହସିନା ସରକାର। ସଂସଦର 300ରୁ 200 ଆସନରେ ବିଜୟୀ। ଦେଶର ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଶେଖ ହସିନା। ଗତକାଲି ନିର୍ବାଚନକୁ ବର୍ଜନ କରିଥିଲା ମୁଖ୍ୟ ବିରୋଧୀ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ପୋଲିଂ ହୋଇଥିଲା ମାତ୍ର 40%।
ହୀରାକୁଦ ଡ୍ୟାମ୍ରେ ଚାଲିଛି ପକ୍ଷୀ ଗଣନା। ହୀରାକୁଦର 500 ବର୍ଗ କିଲୋମିଟର ମଧ୍ୟରେ ଗଣନା କାର୍ଯ୍ୟ। 32ଟି ଟିମ୍ ଗଣନାରେ ନିୟୋଜିତ। ଟିମ୍ରେ 33 ପକ୍ଷୀ ବିଶେଷଜ୍ଞଙ୍କ ସହ ମୋଟ 78 ଜଣ ସାମିଲ।
ବଙ୍ଗ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପାଇଁ ସଜବାଜ। ରାମଲାଲାଙ୍କ ପାଇଁ ଦେଶର କୋଣ ଅନୁକୋଣରୁ ଆସୁଛି ଉପହାର। ଶ୍ରୀରାମଙ୍କ ପାଇଁ ଧୂପ, ଦୀପ, ଅତର ଆଣିଛନ୍ତି ଉତ୍ତରପ୍ରଦେଶ କନ୍ନୌଜର ଜଣେ ବ୍ୟକ୍ତି। ପଦ୍ମଫୁଲରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଅତର। ସେପଟେ ମଧ୍ୟପ୍ରଦେଶରୁ ଆସିଲା ରୂପାଦୀପ।